ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଅନେକ ନୂଆ ବ୍ଲଗ୍କୁ। ଆପଣମାନେ ଭାବୁଥିବେ ବହୁତ ଦିନ ପରେ କ'ଣ ଲଙ୍ଗ୍ ଭିଡ଼ିଓ ଆସିଛି। ଆଜି ପରଠୁ ସବୁଦିନ ଲଙ୍ଗ୍ ଭିଡ଼ିଓ ଆସିବ। ଯେହେତୁ ଆମ ସୁନୁର ପରୀକ୍ଷା ଚାଲିଥିଲା, ତାପରେ ମୁଁ ବି ଟିକେ ବ୍ୟସ୍ତ ଥିଲି, ସେଥିପାଇଁ ଭିଡ଼ିଓ ଏଡ଼ିଟ୍ କରି ଅପଲୋଡ଼ କରିବା ପାଇଁ ସମୟ ହେଉନଥିଲା। କିନ୍ତୁ ଆଜି ପରଠୁ ସବୁଦିନ ଲଙ୍ଗ୍ ଭିଡ଼ିଓ ଆସିବ। ଆପଣମାନେ ନିଶ୍ଚୟ ଆମ ଭିଡ଼ିଓକୁ ଦେଖନ୍ତୁ। କେମିତି ଲାଗିଲା ଆମ ଭିଡ଼ିଓରେ ନିଶ୍ଚିତ ସୁନ୍ଦର ସୁନ୍ଦର କମେଣ୍ଟ ଦେବେ। ହଉ, ଛାଡ଼ନ୍ତୁ ସେ କଥା, ଚାଲନ୍ତୁ ମୁଁ ଆଜିର କଥା ଆପଣମାନଙ୍କୁ କହୁଛି। ଯେହେତୁ ଆଜି ସୋମବାର ଥିଲା, ସେଥିପାଇଁ ତା ବାବା ବାହାରିଗଲେ ମନ୍ଦିର। ତ ମନ୍ଦିର ଯିବା ପାଇଁ ବାହାରିଲା ପୂର୍ବରୁ ମୁଁ ତାଙ୍କୁ କହିଲି, ରୁହ, ମୁଁ ଆଜି ମାଳ କରିଦେଉଛି। ବହୁତ ଦିନରୁ ଆଶା ଥିଲା କି ହରିଶ୍ୱରଙ୍କ ମନ୍ଦିରରେ ମାଳ ଦେବି ବୋଲି, କିନ୍ତୁ ଯେହେତୁ ଫୁଲର ବହୁତ ଅଭାବ, ଆପଣମାନେ ଜାଣିଛନ୍ତି ଶୀତ ଦିନ କେତେ ଫୁଲର ଅଭାବ, କିଛି ବି ବେଶୀ ଫୁଲ ନଥିଲା। ଯାହା ବି ଫୁଲ ଥିଲା, ମଣ୍ଡା, ଗେଣ୍ଡୁ, ଟଗର, ତା ସାଙ୍ଗରେ ମନ୍ଦାର, ହରଗୌର, ଯାହା ବି ଥିଲା ତାକୁ ଛୋଟ ଛୋଟ, ଆପଣମାନେ ଦେଖୁଥିବେ କେତେ ଛୋଟ ଛୋଟ ମାଳ ହେଇଛି, ସେଇଥିରେ ଗୁନ୍ଥିଦେଲି। ଗୋଟେ ହେଉଛି ଆମର ହରିଶ୍ୱର ବାବାଙ୍କ ପାଇଁ, ଗୋଟେ ମା ପାର୍ବତୀଙ୍କ ପାଇଁ, ଆଉ ଆମର ହେଉଛନ୍ତି ଯେଉଁଟାକି ବୁଢ଼ୀ ମାଙ୍କ ପାଇଁ। ତ ମୁଁ ବହୁତ ଛୋଟ ହଉ ପଛେ ତିନିଟା ମାଳ ତ ହେଇଗଲା ମୋର। ମୋ ମନ ବି ବହୁତ ଖୁସି ହେଇଗଲା। ପୂଜା କରିବା ପୂର୍ବରୁ ଆଗ ମାଳ କରିଦେଲି। ମାଳ କରିକି ଆଙ୍କୁ ଦେଇଦେଲି, ଇଏ ତାଙ୍କର ଭୋଗ ସଜାଡ଼ି ଦେଲେ, ମନ୍ଦିର ଗଲେ। କିନ୍ତୁ ଯେହେତୁ ଆଜି ଗାଡ଼ି ବାହାର କରି ସବୁଦିନ ନିଅନ୍ତି, ମୁଁ କହିଲି ଆଉ ଛାଡ଼, ସବୁଦିନ ତ ଗାଡ଼ି ନେଇକି ଯାଉଛ, ଆଜି ସାଇକେଲ ନେଇକି ଯାଅ। କାରଣ ସାଇକେଲ ଚଲେଇବାର ଗୋଟେ ଅଲଗା ବି, ତାର ବି ଗୋଟେ ଅଲଗା ମଜା। ତା ବାବା ସାଇକେଲ ନେଇକି ମନ୍ଦିର ବାହାରି ଗଲେ। ମୁଁ ସେଇଠି ହିଁ ରଖିଦେଲି। ମୁଁ କହିଲି, ମୁଁ ତ ଭିଡ଼ିଓ କରୁଛି ନା, ମନ୍ଦିର ଯାଇପାରିବିନି, ତମେ ଯାଅ। ତା ବାବା ତାଙ୍କର ମନ୍ଦିର ଗଲେ। ଫାଷ୍ଟ ଯାଇକି ବୁଢ଼ୀ ମାଆଙ୍କ ମନ୍ଦିରରେ ମାଳ ଚଢ଼ିଲେ। ଦେଖୁନାହାନ୍ତି କେତେ ସୁନ୍ଦର ଦେଖାଯାଉନାହାନ୍ତି ମା? କିନ୍ତୁ ଯେହେତୁ ମାଳଟା ଏତେ ଛୋଟ ହେଇଛି, ପୁରା ମାଆଙ୍କ ମୁହଁରେ ପୁରା ରହିଯାଇଛି। ତାପରେ ଆସି ପହଞ୍ଚିଗଲା ଆମର ହନୁମାନ ମନ୍ଦିରରେ। ଯେହେତୁ ବର୍ତ୍ତମାନ ଘୋଡ଼ ଲାଗି ଚାଲିଛି, ଦେଖୁନାହାନ୍ତି ଠାକୁର ପୁରା ଲୁଚେଇଛନ୍ତି, କେବଳ ମୁହଁ ଦେଖାଯାଉଛି। ଯେହେତୁ ଶୀତ ଦିନ ନା, ସବୁ ଠାକୁରଙ୍କର ପୁରା ଚାରିପଟ ଘୋଡ଼ା ହେଇଥିବ, କେବଳ ମୁହଁ ଦେଖାଯାଉଥିବ। ଆମେମାନେ ମଣିଷମାନେ ଯେମିତି ଶୀତରୁ ରକ୍ଷା ପାଇବା ପାଇଁ ମାନେ କମଳ ଚଦର ସବୁ ଘୋଡ଼ି ହେଉଛେ, ସେମିତି ଠାକୁର ବି ତାଙ୍କର ଘୋଡ଼ ଲାଗି ଉପରେ କେବଳ ସବୁ ମାନେ ଘୋଡ଼ି ହେଇକି ରହୁଛନ୍ତି, କେବଳ ତାଙ୍କ ମୁହଁ ଦେଖାଯାଉଛି। ତାପରେ ଆସି ପହଞ୍ଚିଗଲା ଆମ ହରିଶ୍ୱରଙ୍କ ମନ୍ଦିରରେ। ମନ୍ଦିର ଯେହେତୁ ସୋମବାର ଥିଲା, ତା ବାବା ଗଲାବେଳକୁ ଟିକେ ଡେରି ହେଇଥିଲା। ମନ୍ଦିର ଲୋକ ବି ବହୁତ ଖାଲି ହେଇଥିଲେ, ମାନେ ଅଳ୍ପ ହିଁ ଲୋକ ଥିଲେ। କାରଣ ଆପଣମାନେ ସକାଳୁ ଯିବେ ତ ମନ୍ଦିରରେ ଲୋକ ବହୁତ ଥିବେ। ଯେହେତୁ ବାବା ଗଲାବେଳକୁ 10ଟା ବାଜିଗଲା ନା, ସେଥିପାଇଁ ମନ୍ଦିର ଲୋକ ବି ମାନେ ବହୁତ କମି ଯାଇଥିଲେ। ତାପରେ ମନ୍ଦିର ଭିତରକୁ ଯାଇକି ଫାଷ୍ଟ ଆମ ତାପରେ ଯାଇକି ମନ୍ଦିର ଭିତରେ ଦର୍ଶନ କଲେ। ଯେତେବେଳେ ବି ଆପଣ ଶିବ ମନ୍ଦିର ଯାଉଛନ୍ତି, ଫାଷ୍ଟ ମାଆଙ୍କ ପାଖରେ ଦର୍ଶନ କରିବେ। ଆପଣମାନେ କେମିତି କରନ୍ତି ମୁଁ କହିପାରିବିନି, କିନ୍ତୁ ଆମେ ଯେତେବେଳେ ଯାଉ ଆଗ ମାଆଙ୍କ ପାଖରେ ଦର୍ଶନ କରୁ। ମାଆଙ୍କ ପାଖରେ ଦର୍ଶନ କରିସାରିଲା ପରେ ଆମେ ଯାଇକି ମାନେ ବାବା ହରିଶ୍ୱର ବାବାଙ୍କୁ ଦର୍ଶନ କରୁ। କାରଣ ଆମେ ଜାଣିଛୁ ଆଗ ମାଆଙ୍କୁ ଦର୍ଶନ କଲେ ବାବା ଖୁସି ହେଇଯିବେ, ସେଥିପାଇଁ ଆମେ ଆଗ ମାଆଙ୍କ ପାଖରେ ଦର୍ଶନ କରୁ। ଏ ଦେଖନ୍ତୁ, ଆମ ମନ୍ଦିର ଯେହେତୁ ମାନେ ଟାଇମ୍ ମାନେ ଡେରି ହେଇଥିଲା, ଲୋକ ବହୁତ ଖାଲି ହେଇଯାଇଥିଲେ, ବହୁତ ଗୋଟେ ଗୋଟେ ଲୋକ ହିଁ ଥିଲେ। ଏ ହେଉଛନ୍ତି ଆମ ମନ୍ଦିର, ଏଇଟା ଆମ ଗାଁର ଶିବ ମନ୍ଦିର। ଏବେ ଦେଖୁଛନ୍ତି ଖାଲି, କିନ୍ତୁ ଜାଗର ସମୟରେ ଆପଣମାନେ ଦେଖିବେ ମନ୍ଦିରରେ ମାନେ ଏତେ ଭିଡ଼ ହେଇଯିବ ଆଉ ମନ୍ଦିର ଏତେ ସୁନ୍ଦର ଭାବରେ ସଜା ହେଇଯିବ, ମାନେ ଆପଣମାନେ ଦେଖିଲେ ବି ଆଶ୍ଚର୍ଯ୍ୟ ହେଇଯିବେ। ତାପରେ ମାଆଙ୍କ ପାଖରେ ଦର୍ଶନ କରିକି ଆମେ ଆସି ପହଞ୍ଚିଗଲୁ ହରି ବାବାଙ୍କ ପାଖରେ। ଦେଖନ୍ତୁ, ଏଇଠି ନବଗ୍ରହଙ୍କ ପାଖରେ ମୁଣ୍ଡିଆ ମାରିଲେ। ତାପରେ ଯେଉଁଟାକି ବୃଷଭ ଅଛନ୍ତି, ସେଠି ମୁଣ୍ଡିଆ ମାରିକି ମନ୍ଦିର ଭିତରକୁ ଗଲେ। ଚାଲନ୍ତୁ ଦେଖିବା ମନ୍ଦିରରେ ନନା କେମିତି ପୂଜା କରୁଛନ୍ତି। ଆଉ କାରଣ ଯେହେତୁ ଶୀତ ଦିନ ସମସ୍ତଙ୍କ ପାଇଁ, ତ ଠାକୁର ବି ଦେଖୁନାହାନ୍ତି କେତେ ସୁନ୍ଦର ମାଳ ପିନ୍ଧିକି ପୁରା ମାନେ ଚାରିଆଡ଼ୁ ପୁରା ମାଳରେ ହିଁ ସୁନ୍ଦର ସଜା ହେଇଯାଇଛନ୍ତି। ଚାଲନ୍ତୁ ଦେଖିବା ମନ୍ଦିରରେ କେମିତି କ'ଣ ପୂଜା ହେଉଛି।
ଶିବାୟ ଓಂ ଶ୍ରୀ ହରିଦେବାୟ ଓಂ ବಂ ବಂ ହର ହର ମହାଦେବାୟ ଓಂ ଶିବ ତ୍ରାହିମାಂ ଭବସାଗର ନେତ୍ର ଉଜ୍ଜଳ ଚନ୍ଦ୍ର ଶୀତଳ ଭାସିତଂ ଗୁଣାସ ପଶ୍ଚିମ ଶମ୍ଭୁ ବାବା ହରିଶ୍ଚ ଦେବାୟ ମୁକୁଣାସାଗର ଶିବଶଙ୍କରେଶ୍ୱର ମସ୍ତକ ଗୁଣାସାଗର କାନା ଚୈବ ବಂ ବಂ ଭୋଳାଶଙ୍କର ଗଳେ ରତ୍ନାରମ୍ବିତ ଭାସ୍କର ଓಂ ନମ ଚୈବ ବಂ ବಂ ଭୋଳାଶଙ୍କର ଓಂ ନମ ଶିବାୟ ଶ୍ରୀ ହରିଶ ଦେବାୟ ପଶ୍ୟମ୍ବୁକା ଠାକୁର ଦିବ୍ୟ କୁଣ୍ଡଳ ହାର ମଧୁବଳ ମସ୍ତକ ବଳ ରତ୍ନାହାର ଶିବଶଙ୍କରେଶ୍ୱର ମହାମୃତ୍ୟୁଞ୍ଜୟ ଦ୍ରବ୍ୟାମୟ ସୁଗନ୍ଧ।
ତାପରେ ବାବାଙ୍କ ପାଖରେ ମାଳ ଚଢ଼େଇଲା ପରେ ଆସିଗଲେ ମାଆଙ୍କ ପାଖକୁ। ଆମେ ଆଗେ ଫାଷ୍ଟ ମୁଣ୍ଡିଆ ମାରିଦେଇ ଯାଇଥିଲୁ ଦୀପ ଲଗେଇକି। ଯେହେତୁ ନନା ମା ମାନେ ଠାକୁରଙ୍କ ପାଖରେ ଥିଲେ, ସେଠୁ ପୂଜା ସାରି ଆସିକି ମାଆଙ୍କୁ ମାଳ ପିନ୍ଧେଇଲେ। ଆପଣମାନେ ଦେଖିଲେ ନା, ମା ଆଉ ବାବା କେତେ ସୁନ୍ଦର ଦେଖାଯାଉଛନ୍ତି ଫୁଲମାଳରେ। ମୋତେ ବହୁତ ଖୁସି ଲାଗିଲା, ଯେହେତୁ ମୁଁ ଆଜି କେତେ ଦିନ ପରେ ମାଆଙ୍କ ପାଇଁ ଆଉ ବାବାଙ୍କ ପାଇଁ, ଆମ ବୁଢ଼ୀ ମାଆଙ୍କ ପାଇଁ ମାଳ କରିକି ଦେଲି, ବହୁତ ହିଁ ଭଲ ଲାଗିଲା। ଆଉ ଯେହେତୁ ଆପଣମାନେ କେତେବେଳେ ବି ମନ୍ଦିରରେ ଗୋଟେ ମାଳ କରିକି ଦିଅନ୍ତୁ, ଛୋଟ ମାଳ ହଉ, କିନ୍ତୁ ତାର ଯେଉଁ ଆନନ୍ଦ ମିଳେ ନା, ମାନେ ଆପଣମାନେ ବିଶ୍ୱାସ କରିପାରିବେନି। ଏମିତି ଆଜି ସୋମବାର ଦର୍ଶନ ହେଲା। ତ ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ କହିବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ଯଦି କିଛି ଭୁଲ ଚୁଲ ରହୁଛି, ତାକୁ ଆପଣ ଇଗ୍ନୋର କରିଦେବେ। ରଖୁଛି, ଜୟ ଜଗନ୍ନାଥ, ଭଲରେ ରୁହନ୍ତୁ ସମସ୍ତେ।